ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣଙ୍କ କପଡ଼ାରେ ମାନେ ଡ୍ରେସ୍ରେ ଚୁଇଙ୍ଗମ୍ ଲାଗିଯାଏ କିମ୍ବା ବବଲିଗମ୍ ଲାଗିଯାଏ, ତାହେଲେ ଆପଣ କେମିତି ଛଡ଼େଇବେ। ତାକୁ ଯେତେ ଚେଷ୍ଟା କଲେ ବି ସେ ସହଜରେ ଛାଡ଼େନି, ପୁରା ଲାଗିକି ରହିଥାଏ। ଛୋଟ ପିଲାମାନେ ହିଁ ଏହିସବୁ ଦୁଷ୍ଟାମି ବେଶୀ କରନ୍ତି, କାହା ଚୁଟିରେ ଲଗାଇ ଦିଅନ୍ତି, ଡ୍ରେସ୍ରେ ଲଗାଇ ଦିଅନ୍ତି। ତ ଏଇଟା ଛାଡ଼େନି, ତ କେମିତି ଛଡ଼େଇବା ତାର ଗୋଟେ ଇଜି ପ୍ରୋସେସ୍ ମୁଁ ବତାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଏଥିପାଇଁ ମୁଁ ନେଇଛି ଗୋଟେ ବରଫ। ତ ପ୍ରଥମେ ମୁଁ ତଳେ ଗୋଟେ ପ୍ଲେଟ୍ ରଖି ନେଉଛି, ଯେମିତିକି ଓଦା ହେବନି ବୋଲି। ଚୁଇଙ୍ଗମ୍ ଛଡ଼େଇବା ପାଇଁ ଏଇ ବଡ଼ ବରଫଟା ମୁଁ ନିଜେ ବସେଇଥିଲି ଗୋଟେ ବଡ଼ ଜାଗାରେ। ଆପଣ ଚାହିଁଲେ ଯେଉଁ ଆଇସ୍ ଟ୍ରେରେ ଯେଉଁ ବରଫ ବସାନ୍ତି, ସେଇଟା ବି 3 4ଟା ଏକାଠି ରଖିକି ରଖିଦେବେ ଯଦି ଚୁଇଙ୍ଗମ୍ ଉପରେ, ତାହେଲେ ବି ଛାଡ଼ିଯିବ। କିନ୍ତୁ ଏମିତି ଯଦି ଗୋଟେ ବଡ଼ ଜାଗାରେ ବରଫ ବସେଇ ନେବେ, ତାହେଲେ ଆଉ ଟିକେ ସୁବିଧା ହେବ। ତାପରେ ମୁଁ ୟା ଉପରେ 15 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବି। ଛାଡ଼ିଦେଲା ପରେ ଚୁଇଙ୍ଗମ୍ଟା ଆପଣ ଦେଖିବେ କେତେ ସହଜରେ ଛାଡ଼ି ଯାଉଛି। ବିଲକୁଲ ବି ଏଥିରେ କିଛି ପରିଶ୍ରମ କରିବାକୁ ପଡ଼ିବନି। ଯଦି ଛୋଟ ଜାଗାରେ ଲାଗିଥିବ, ତାହେଲେ 5 ମିନିଟ୍ ଭିତରେ ଆପଣ ବି ଉଠାଇ ପାରିବେ। ଆପଣ ଦେଖିବେ ପୁରା ଷ୍ଟିକର୍ ଭଳିଆ ସେ ଆରାମସେ ଉଠିଯିବ। ୟାକୁ ଆପଣ ଯେତେ ସଫା କଲେ, ଯାହା କଲେ, ଯେମିତି କଲେ ବିଲକୁଲ ବି ଛାଡ଼େନି। କିନ୍ତୁ ଏଇଟା ସବୁଠୁ ଇଜି ପ୍ରୋସେସ୍। ଆପଣ ଏବେ ଦେଖିପାରୁଥିବେ, ମୁଁ ଟିକେ ଚେଷ୍ଟା କରୁଛି ମଝିରେ କାଢ଼ିକି କି ଛାଡ଼ିବ କି ନାହିଁ। ତାପରେ ଆଉ 5 ମିନିଟ୍ ରଖିଦେଇଥିଲି। ଏଇ ଦେଖନ୍ତୁ, ଯେମିତି ଷ୍ଟିକର୍ ଛାଡ଼େ ସେମିତି ପୁରା ଛାଡ଼ି ଯାଉଛି। ଜଣାପଡ଼ିବନି ଯେ ଏଠି ଚୁଇଙ୍ଗମ୍ ଲାଗିଥିଲା ବୋଲି, ପୁରା ଛାଡ଼ିଯିବ। ତାପରେ ଆପଣ ଚାହିଁଲେ ଆପଣଙ୍କ ଡ୍ରେସ୍କୁ ସଫା କରିପାରିବେ। ଯଦି ଚୁଟିରେ କେବେ ଲାଗିଯାଉଛି ଚୁଇଙ୍ଗମ୍, ତାହେଲେ ବି ଆପଣ ଏମିତି ବରଫ ଦେଇକି ତାକୁ କିଛି ସମୟ ରଖିଦେବେ, ଦେଖିବେ ଚୁଇଙ୍ଗମ୍ ଛାଡ଼ିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.